ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକବାସୀ ଆଜି କାଲିମେଳା ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ କାଲିମେଳାର ସମସ୍ତ ଯୁବକ ସହ କାଲିମେଳାବାସୀ ଏହି ଡାକରାକୁ ସଫଳ କରିବା ପାଇଁ ଧାରଣା ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, କାଲିମେଳାରେ ଥିବା ମିନି ଷ୍ଟାଡିୟମରେ କେହି ଜଣେ ଜମି ଦଲାଲ ନିଜ ନାମକୁ ନେଇ ଚାଷ କରୁଛି, ଯାହାଫଳରେ କାଲିମେଳାରେ ଥିବା ଏହି ଗୋଟିଏ ମାତ୍ର ମିନି ଷ୍ଟାଡିୟମ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏଥିସହ ଏହି ଷ୍ଟାଡିୟମରେ କାଲିମେଳାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଉଥିଲା। କିନ୍ତୁ ସେଠାରେ ବର୍ତ୍ତମାନ ଚାଷ ହେବା ଦ୍ୱାରା ସେହି ଷ୍ଟାଡିୟମଟା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି, ଯାହାର ପ୍ରତିବାଦ କରି ଆଜି କାଲିମେଳାବାସୀ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଆମେ ଜାଣିବାକୁ ପାଇଲୁ, କାଲିମେଳା ବ୍ଲକର ଗୋଟିଏ ମାତ୍ର ମିନି ଷ୍ଟାଡ଼ିୟମ୍, ଯାହାକି ବର୍ଷ ବର୍ଷ 30 ବର୍ଷ ଧରି କାଲିମେଳା ଜନସାଧାରଣ ଏବଂ କାଲିମେଳା ବ୍ଲକର ଅଧୀନରେ ଥିଲା, ଉକ୍ତ ମିନି ଷ୍ଟାଡ଼ିୟମଟି ବିକ୍ରି ହୋଇଯାଇଅଛି ଏବଂ କିଛି ଜମି ଦଲାଲ ମାଫିଆମାନେ ଉକ୍ତ ଜମିକୁ ଲୋଲୁପ ଦୃଷ୍ଟିରେ ରଖି ଜମିକୁ ହଡ଼ପ କରି ନେଇଛନ୍ତି। ତାହାର ପ୍ରତିବାଦରେ ଆଜି କାଲିମେଳା ସମ୍ପୂର୍ଣ୍ଣ ବନ୍ଦ ରହିଅଛି ଏବଂ କାଲିମେଳାର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରୁଅଛନ୍ତି। ଆମେମାନେ କହିବାକୁ ଚାହୁଁଅଛୁ ଯେ କାଲିମେଳା ବ୍ଲକର ଯେଉଁ ମିନି ଷ୍ଟାଡ଼ିୟମଟା, ଏ ମିନି ଷ୍ଟାଡ଼ିୟମ ଦୀର୍ଘ 30 ବର୍ଷ ଧରି ସେଠାରେ ଖେଳ ହେଉଅଛି ଏବଂ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି। ବ୍ଲକର ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରି ଗଣତନ୍ତ୍ର ଦିବସ ଏବଂ ସମସ୍ତ ପ୍ରକାର କ୍ରୀଡ଼ା ସେଠାରେ ଅନୁଷ୍ଠିତ ହେଉଅଛି ଏବଂ ସେହି ଷ୍ଟାଡ଼ିୟମରେ ଅନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଅଛି ଏବଂ ସେହି ଷ୍ଟାଡ଼ିୟମରେ ଦୀର୍ଘ ବର୍ଷ ହେଲା ଆମର କାଲିମେଳା ଅଞ୍ଚଳର ଲୋକମାନେ ବ୍ୟବହାର କରି ଆସୁଅଛନ୍ତି। କିନ୍ତୁ କିଛି ଜମି ଦଲାଲ ମାଫିଆମାନଙ୍କର ଲୋଲୁପ ଦୃଷ୍ଟିରେ ସେ ଜମିକୁ ହଡ଼ପ କରି ନେଇଅଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଏଇଠି କାଲିମେଳାକୁ ସମ୍ପୂର୍ଣ୍ଣ ବନ୍ଦ ରଖୁଅଛୁ ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଅଛୁ ଏବଂ ବ୍ଲକ ପ୍ରଶାସନ ପାଖରେ ଦାବି କରୁଅଛୁ, ଉକ୍ତ ଜମିକୁ ତୁରନ୍ତ ବ୍ଲକ ପ୍ରଶାସନ ଅଧିଗ୍ରହଣ କରୁ ଏବଂ ସେ ଜମିକୁ ସର୍ବସାଧାରଣଙ୍କୁ ବ୍ୟବହାର କରିବା ପାଇଁ ଏବଂ ସେଟାକୁ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯାଉ ଏବଂ ଯେଉଁମାନେ ବି ହଡ଼ପ କରି ନେଇଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ବି ହେଉ। ଆଉ ଏହା ଆମେ ଦାବି କରୁଅଛୁ।
ଆଜ୍ଞା ଦେଖନ୍ତୁ, ଆମେମାନେ ଏଠି ବସିଛୁ କ'ଣ ପାଇଁ? ଦେଖନ୍ତୁ, ଯଦି କାହାର ଘର ଜଳିଯାଏ, ଘର ଜଳିଲେ କ'ଣ ହେବ? ସେ ଘରୁ ଲୋକମାନେ ମାନେ ବାହାର ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ସେମିତି ଆମ ଫିଲ୍ଡ, କାଲିମେଳାର ଏକମାତ୍ର ଗୋଟେ ଫିଲ୍ଡ ଥିଲା, ଯାହା ନାଁ ହେଉଛି ମିନି ଷ୍ଟାଡ଼ିୟମ୍। ସେ ମିନି ଷ୍ଟାଡ଼ିୟମ୍ ଉପରେ କାଲିମେଳାର ପ୍ରତ୍ୟେକ ବ୍ୟକ୍ତି ନିର୍ଭରଶୀଳ ଥିଲା। କିନ୍ତୁ କେତେକ ଜମି ମାଫିଆ ସେ ମିନି ଷ୍ଟାଡ଼ିୟମକୁ ହଡ଼ପ କରି ନେଇଯାଇଛନ୍ତି, ଯାହାଦ୍ୱାରା କାଲିମେଳାର ପ୍ରତ୍ୟେକ ସ୍ତ୍ରୀ ପୁରୁଷ ସମସ୍ତେ ଭାଇ ଭଉଣୀ ଆମେ ଏବେ ଏଠି ଏକାଠି ହେଇଛୁ। ଆମେ ଏକାଠି ହେବା କାରଣ ଏଇକି ଯେ ସେ ଫିଲ୍ଡ ଦୀର୍ଘ ବହୁତ ବର୍ଷ ଧରି ଆମମାନଙ୍କର କାମରେ ବିନିଯୋଗ ହେଉଥିଲା, ଯଥା ମାଲ୍ୟବନ୍ତ ଉତ୍ସବ ହେବା, ଆଉ ବିଭିନ୍ନ ପ୍ରକାର ମନ୍ତ୍ରୀ ଆସିକି ସେଠି ଓହ୍ଲେଇବା, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବ୍ଲକର ସ୍କୁଲମାନଙ୍କ ସମସ୍ତଙ୍କର ୟୁଜ୍ ହେଉଥିଲା। କିନ୍ତୁ ସେ ଜମି ମାଫିଆ ଯୋଗୁଁ ଆମର ସେ ଫିଲ୍ଡ ଆଜି ଆମ ପାଖରେ ନାହିଁ। ଆଉ ଆମେମାନେ ଏଇ ରାସ୍ତାରେ ବସିବା ପାଇଁ ବାଧ୍ୟ ସେ ହେଲୁ। ଏଥିପାଇଁ ସେମାନେ ଆମର ସେ ଫିଲ୍ଡ ହଡ଼ପ କରି ନେଇଯାଇଛନ୍ତି। କାଲି ଯଦି ଆପଣମାନେ ଆମର ଏଇ ସମାଧାନ କିଛି ପ୍ରଶାସନ ନ ବାହାର କଲା, ଆମେମାନେ ବାଧ୍ୟ ହେବୁ ଏ ରାସ୍ତାରେ ଖେଳିବା ପାଇଁ ମଧ୍ୟ। ଆମେ କୁଆଡ଼େ ଯିବୁ? ଆମର ଫିଲ୍ଡ ନାହିଁ, କିଛି ନାହିଁ। କାଲିମେଳାରେ କୌଣସି ସାଂସ୍କୃତିକ କାର୍ଯ୍ୟ ହେବା ପାଇଁ କୌଣସି ସ୍ଥାନ ନାହିଁ କି ଯଦି ପ୍ରଶାସନ ବି ଯଦି ଚାହିଁବାକୁ ଆସିବାକୁ ଚାହୁଁଛି, ସେ ହେଲିପ୍ୟାଡ଼ ଲ୍ୟାଣ୍ଡିଂ କରିବ କେଉଁଠି? ସେ ହେଲିପ୍ୟାଡ଼କୁ ବି ଖୋଳିକି ପଳେଇଛନ୍ତି ତାଙ୍କମାନେ। ତ ଆମେମାନେ ଖେଳିବୁ କେଉଁଠି? ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ କେଉଁଠି? ବ୍ଲକ ପ୍ରଶାସନ କରିବ କେଉଁଠି? ଏତେ ଯଦି ସେଠି ଇଲିଗାଲ ଥିଲା, ଆମେମାନେ କିଛି ଭୁଲ କରୁଥିଲୁ, ତ ବ୍ଲକ ପ୍ରଶାସନ ସେଠି କୋଟି କୋଟି ଟଙ୍କା ବିନିଯୋଗ କରିକିନା ସେଠି 9ଟା ଷ୍ଟାଡ଼ିୟମ୍, ଲୋକ ରହିବା ପାଇଁ ଜାଗା, ଏତେ ସବୁ ଖର୍ଚ୍ଚ କଲା କାହିଁକି? ଇଭେନ୍ ରାସ୍ତା ବି ବନା ହେଇଛି ସେଠିକୁ। ଏତେ ସବୁ ହେଇକିରି ଆମମାନଙ୍କର ପେଟରେ ଲାତ ମାରିଲା ଭଳିଆ କାମ କରିଛନ୍ତି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ନିଆଯିବ, ଆଜି ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବେ ବସିଛୁ, କୌଣସି ଏଠି ଆମେ ବିଶୃଙ୍ଖଳା ସୃଷ୍ଟି କରିନୁ। କିନ୍ତୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଯଦି ଆମର ଦାବି ପୂରଣ ନ ହେବ, ଆମେ ପଡ଼ିଆ ନଥିଲେ ଆମେ ରାସ୍ତାରେ ଖେଳିବୁ, ରାସ୍ତା ଅବରୋଧ କରିବୁ। ସେତେବେଳେ ଆମକୁ ଯଦି କିଏ କହିବେ, ସେତେବେଳେ ଆମେ କାହା କଥା ମାନିବା ପାଇଁ ଭାଇମାନେ କେହି ପ୍ରସ୍ତୁତ ନାହିଁ। ଏତିକି।
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।